ଦିନକ ପରେ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ। ଇସ୍ତାହାର ପ୍ରତିଶ୍ରୁତି ପାଳନ ପାଇଁ ହେବ ଉଦ୍ୟମ। ସେପଟେ ଅଶ୍ୱିନୀ ବୈଷ୍ଣବ ପ୍ରସଙ୍ଗ ଉପରେ ବିରୋଧୀଙ୍କ ଭୂମିକା ଉପରେ ସମସ୍ତଙ୍କ ନଜର। ଚୟନ ହୋଇପାରିଲା ନାହିଁ ବିଜେପି ବିଧାୟକ ଦଳ ନେତା। ବୈଠକରେ ହୋଇପାରିଲାନି ନିଷ୍ପତ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଦିଆଗଲା ଦାୟିତ୍ୱ। ଦିନେ ଦୁଇ ଦିନ ଭିତରେ ହେବ ନିଷ୍ପତ୍ତି। ଲୋକସଭା ଉପବାଚସ୍ପତି ପଦ କାହାକୁ ମିଳିବ? ବିଜେଡିକୁ ମିଳିବା ସମ୍ଭାବନା ବଢ଼ିଛି। ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରୁଛି ବିଜେଡି। ସେପଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିଲେ ପଦ ଗ୍ରହଣ କରିବାକୁ ମନା କଲା ୱାଇଏସ୍ଆର୍ କଂଗ୍ରେସ। ରାଜ୍ୟସଭା ଉପନିର୍ବାଚନ ପାଇଁ କାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର। ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଛି ବିଜେଡି। ଏହାକୁ ନେଇ ରାଜନୀତି କରାଯିବା ଠିକ୍ ନୁହେଁ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ପୁରା ରାଜ୍ୟରେ ମୌସୁମୀ ସକ୍ରିୟ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ସହିତ 8ଟି ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। କାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଏବଂ ଇତିହାସ ସୃଷ୍ଟି କଲା ଭାରତୀୟ ମହିଳା ରଗ୍ବି ଦଳ। ପ୍ରଥମ ଥର ଆନ୍ତର୍ଜାତିକ S15 ବିଜୟୀ। ମାନିଲାରେ ଦଳ ଜିତିଲା ବ୍ରୋଞ୍ଜ। ଟିମ୍ରେ ଥିଲେ 5 କିସ୍ ଖେଳାଳି। ସେପଟେ ସୁଟିଂରେ ସୁରେନ୍ଦ୍ର ସିଂ ମେମୋରିଆଲ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ଜିତିଲେ କିଟ୍ ଛାତ୍ରୀ ଶ୍ରିୟଙ୍କା ଷଡ଼ଙ୍ଗୀ।